ଭୁଲ କାହାର, ଭୋଗୁଛି କିଏ? ଯୁକ୍ତ ଦୁଇ ବିଜ୍ଞାନରେ ପରୀକ୍ଷା ଦେଇଥିବା ଜଣେ ପରୀକ୍ଷାର୍ଥୀଙ୍କର ମାର୍କ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। ମାର୍କସିଟ୍ରେ ଅନ୍ୟ ନମ୍ବର ଆଉ ଖାତାରେ ଭିନ୍ନ ନମ୍ବର। ପରୀକ୍ଷାର୍ଥୀ ଜଣଙ୍କ ବୋର୍ଡରୁ ଖାତାର ନକଲ ପାଇବା ପରେ ଏହି ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠି ପ୍ରଶ୍ନ ଉଠୁଛି, ଏହା ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲା ଭଳି ଘଟଣା ନୁହେଁ ତ? ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ରି ଆଡିସନ ପାଇଁ କାଉନସିଲରେ ଆବେଦନ କରିଛନ୍ତି। ଦେଖନ୍ତୁ କ'ଣ ଘଟିଛି କୁମାର ପାଢ଼ୀ ନାମକ ଜଣେ ଛାତ୍ରଙ୍କ କ୍ଷେତ୍ରରେ।
ଯୁକ୍ତ ଦୁଇ ବିଜ୍ଞାନର କୁମାର ପାଢ଼ୀ ନାମକ ଜଣେ ପରୀକ୍ଷାର୍ଥୀଙ୍କ ଏହି ମାର୍କସିଟ୍କୁ ଦେଖନ୍ତୁ। ଇଂରାଜୀରେ ରହିଛି 30 ଆଉ ଗଣିତରେ ରହିଛି 32 ମାର୍କ। କିନ୍ତୁ ଦେଖନ୍ତୁ ପରୀକ୍ଷା ଖାତାର ଏହି ମାର୍କ ତାଲିକାକୁ। ଏଥିରେ ଇଂରାଜୀରେ ରହିଛି 16 ମାର୍କ ଏବଂ ଗଣିତରେ 32 ମାର୍କ ରହିଛି। ଗଣିତ ମୂଲ୍ୟାୟନ ସିଟ୍ରେ ଥିବା ମାର୍କକୁ ମିଶାଇଲେ ଏହା ହେଉଛି 68 ମାର୍କ। ଏ ସମସ୍ତ ମାର୍କ ହେଉଛି ରୋଲ ନମ୍ବର 338EA213 Kumar ପାଢ଼ୀଙ୍କର। ଭଲ ମାର୍କ ପାଇବାର ଆଶା ରଖିଥିବା କୁମାରଙ୍କ ମୂଲ୍ୟାୟନରେ ହୋଇଛି ଏଭଳି ବିଚ୍ୟୁତି। ପରୀକ୍ଷା ଖାତାରେ ଯାହା ଅଛି ମାର୍କ ସିଟ୍ରେ ତାହା ନାହିଁ। ମୋଟ 600 ମାର୍କରୁ ତାଙ୍କୁ ମିଳିଛି ମାତ୍ର 266 ମାର୍କ। ସି ଗ୍ରେଡ୍ ପାଇଥିବା ଏହି ପରୀକ୍ଷାର୍ଥୀ ଜଣକ ଏବେ ନିରାଶ।
ଦିଟା ଖାତାରେ କୋଉଠି ବି ଟିଚର କରେକ୍ସନ କରିବାର କିଛି ଚିହ୍ନ ବର୍ଣ୍ଣ ବି ନାହିଁ। ଆଉ ଭ୍ୟାଲୁଏସନ ତ ପୁରା ମୁଁ ଭୁଲ ଅଛି, ମୁଁ ପୂର୍ବରୁ ଯାହା ଆପଣଙ୍କୁ କହିଥିଲି। ଆଉ ଭ୍ୟାଲୁଏସନ ଇଂଲିଶରେ ମୋର ସବୁ କପିରେ ବାହାରିଛି 16 ମାର୍କ କିନ୍ତୁ ଆସିଛି, କିନ୍ତୁ ନେଟ୍ରେ ଛଡ଼ା ହେଇଛି, ୱେବସାଇଟ୍ରେ ଯାହା ମୁଁ ଦେଖିଲି 30 ମାର୍କ ଆସିଛି। ସେଥିରେ ବି ମୋର ମାର୍କ ଆସିବ 55, 56 ଟୋଟାଲ ଆସିବ, 25 ମାର୍କ 30 ମାର୍କ ଆହୁରି ଆସିବ ଇଂଲିଶରେ। ଯାହା ମୁଁ ଗଣିତରେ କହୁଥିଲି ମୋର ଟୋଟାଲଟା ଭୁଲ ଅଛି, ଟୋଟାଲ ଆସିଛି 68 କିନ୍ତୁ ଦେଇଛନ୍ତି 32। ସେଥିର କିଛି ବି ମାନେ ଚିହ୍ନ ବର୍ଣ୍ଣାଗା ନାହିଁ ଯେ କରେକ୍ସନ କରାହେଇଛି ଏ ପିଲାର ବୋଲି।
ଅତି କମରେ ଦ୍ୱିତୀୟ ଶ୍ରେଣୀ ଆଶା କରୁଥିବା କୁମାର ପାଢ଼ୀ ନିଜ ଫଳାଫଳ ନେଇ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଗଣିତ, ରସାୟନ ବିଜ୍ଞାନ, ଓଡ଼ିଆ ଓ ଇଂରାଜୀ ଚାରୋଟି ଖାତାର ପୂର୍ଣ୍ଣ ମୂଲ୍ୟାୟନ ପାଇଁ ଆବେଦନ କରିଥିବା ବେଳେ ଦୀର୍ଘ ଦିନ ପରେ ମିଳିଛି ମାତ୍ର ଦୁଇଟି ପରୀକ୍ଷା ଖାତା। ଏଥିରେ ପୁଣି ଦେଖିବାକୁ ମିଳିଛି ଅସଙ୍ଗତି। ଅନ୍ୟପଟେ ଖାତାକୁ ପରୀକ୍ଷକ ଦେଖିନଥିବା ଅଭିଯୋଗ ହୋଇଛି। ଗରିବ ମେଧାବୀ ଛାତ୍ରଙ୍କ ସହ ଖେଳ ଖେଳୁଛି ମାଧ୍ୟମିକ ଶିକ୍ଷା ପରିଷଦ।
ମୋର ଯେଉଁଭଳି ଭାବେ ଅସୁବିଧା ହେଇଛି, ମୋ କ୍ୟାରିୟର ତ ବର୍ବାଦ ହେଇଗଲା। ଯଦି ମାର୍କ ନ ବଢ଼ିଗଲେ ମୋର ବର୍ବାଦ ହେଇଗଲା, କିନ୍ତୁ ମୋର ଭଳିଆ ବର୍ବାଦ ଆଉ କୋଉ ପିଲାର ନ କରନ୍ତୁ। ମୁଁ ଏଇଟା ଆପଣଙ୍କୁ ପୁରା ଦୟା ସହିତ ପୁରା ଆପଣଙ୍କୁ କହୁଛି, ଦୟାକରି ଆଉ କୋଉ ପିଲା ସହିତ ଏମିତି କରନ୍ତୁ ନାହିଁ, ତାର ବର୍ବାଦ ହେଇଯିବ ପୁରା କ୍ୟାରିୟର।
ମୁହାଁମୁହିଁ କରି ବହୁତ କଷ୍ଟରେ ମୋ ପିଲାକୁ ମୁଁ ବାକି ସାଖି କରିକିରି ମୋ ପିଲା କେମିତି ମଣିଷ ହେବ, କେମିତି କୋଉଠି ଚାକିରି ବାକିରି କରିବ, ଆମର କେମିତି ଦୁଃଖ ଯିବ ବୋଲି ଆମେ ବହୁତ ଚେଷ୍ଟା କରୁଥିଲୁ।
ଭାତ ହାଣ୍ଡିରୁ ଗୋଟିଏ ଚିପିଲା ଭଳି ଏହି ଘଟଣା ସଂକେତ କରୁନାହିଁ ତ? କାରଣ ମୂଲ୍ୟାୟନରେ ଅସନ୍ତୁଷ୍ଟ ହୋଇ ପ୍ରାୟ 1.5 ଲକ୍ଷ ଛାତ୍ରଛାତ୍ରୀ ପୁନଃ ମୂଲ୍ୟାୟନ ପାଇଁ ଆବେଦନ କରିଛନ୍ତି। ଏଥର ଶିକ୍ଷକଙ୍କ ଆନ୍ଦୋଳନ ଭିତରେ ତରବରିଆ ଭାବେ ଖାତା ଦେଖା ହୋଇଥିଲା। ଏସବୁ ତାର ପ୍ରଭାବ ନୁହେଁ ତ? ବ୍ରହ୍ମପୁରରୁ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।